ତାପରେ ମୁଁ ଆଉ ଭିଡ଼ିଓ ବନେଇବିନି, ବାସ୍। ଆପଣମାନେ ଯଦି ଦେଖିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି।
ଗୋଟେ ହେଲା ମୁନି ଆଉ ସୌମ୍ୟ, ଆଉ ଗୋଟେ ହେଲା ପ୍ରିୟା ଆଉ ରାଜ। ଏ ଦି ଜଣଙ୍କ ବ୍ଲଗରେ ଏତିକି ଡିଫରେନ୍ସ ଅଛି ଯେତିକି ସାହୁ ଭାଉଜ ଆଉ ନିଶା ମହାରଣାଙ୍କର।
କହୁଛି, ସବୁ କଥା ତମକୁ କ୍ଲିୟର କହୁଛି। ବାପା ବୋଉଙ୍କ ମଲାର କଥା।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଭିଡ଼ିଓର ଥମ୍ବନେଲ ଆଉ ଟାଇଟଲ ଦେଖିକି ତ ଆପଣମାନେ ବୁଝି ସାରିଥିବେ କି ଆଜିର ଭିଡ଼ିଓଟା କାହା ଉପରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇଜ, ଏଇଟା ମୋ ଲାଷ୍ଟ ଭିଡ଼ିଓ। ମାନେ ୟାପରେ ମୁଁ ଆଉ ଭିଡ଼ିଓ ବନେଇବିନି, ବାସ୍, ଏଇଟା ମୋ ଲାଷ୍ଟ ଭିଡ଼ିଓ। ଛାଡ଼, ଆପଣମାନଙ୍କୁ କ'ଣ ବା ଆଉ ଲୁଚେଇବି। ଆପଣମାନେ ଯଦି ଦେଖିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ପ୍ରିୟା ଆଉ ରାଜ ଉପରେ। ଆଉ ମୁଁ ସେଇଠି କହିଥିଲି କି ମୁଁ ବହୁତ ଜଲ୍ଦି ମୁନି ଆଉ ସୌମ୍ୟ ଉପରେ ଗୋଟେ ସ୍ପେସିଫିକ ଭିଡ଼ିଓ ଆଣିବି।
ଗୋଟେ ହେଲା ମୁନି ଆଉ ସୌମ୍ୟ, ଆଉ ଗୋଟେ ହେଲା ପ୍ରିୟା ଆଉ ରାଜ। ଏ ଦି ଜଣଙ୍କ ବ୍ଲଗରେ ଏତିକି ଡିଫରେନ୍ସ ଅଛି ଯେତିକି ସାହୁ ଭାଉଜ ଆଉ ନିଶା ମହାରଣାଙ୍କର। ମାନେ ହରକତ ସେମ୍, ବାସ୍ ଲୋକ ଅଲଗା ଅଲଗା। ବାକି ଆମେ ଏବେ ଖାଲି ପ୍ରିୟା ରାଜ ଉପରେ ଫୋକସ କରିବା, କାରଣ ମୁନି ସୌମ୍ୟ ଉପରେ ଗୋଟେ ସ୍ପେସିଫିକ ଭିଡିଓ ବହୁତ ଜଲ୍ଦି ଆସିବ।
ଗାଇଜ, ସେମାନେ ଏତେ ସୁଧୁରି ଗଲେଣି, ମତେ କଣ୍ଟେଣ୍ଟ ହିଁ ମିଳୁନି। ମୁଁ ଥକି ଗଲିଣି। ବାକି କଣ ଆଉ ରୋଷ୍ଟ କରିବି? ମାନେ କିଛି ତ ଗୋଟେ ଥିଲେ ମୁଁ ତାଙ୍କ ଉପରେ ରୋଷ୍ଟ କରିବି। ଥୋଡ଼ି ନା ଏମିତି ଜବରଦସ୍ତି କାହାକୁ ରୋଷ୍ଟ କରିହୁଏ। ମାନେ ସେମାନେ ଏତେ ସୁଧୁରି ଗଲେଣି, ମୋ ଦ୍ୱାରା ତାଙ୍କୁ ରୋଷ୍ଟ କରି ଆଉ ପସିବଲ ନୁହଁ। ଗୋଟେ ସେକେଣ୍ଡ ଗାଇଜ, ଭିଡ଼ିଓ ବନେଇଲା। ହ୍ୟାଲୋ।
ହ୍ୟାଲୋ।
ହଁ।
ଆରେ, ମୁଁ
ଶୁଣ, ମୁଁ ଏବେ ଗୋଟେ ଭିଡ଼ିଓଟା ବନଉଛି, ମୁଁ ଭିଡ଼ିଓ ସାରି ସାରିଲେ ଆମେ କଥା ହେବା।
ନାଇଁ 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 ତୁ ଶୁଣ ପ୍ରଥମେ, ମୁଁ ତୋତେ ଗୋଟେ ଲିଙ୍କ ଦେଇଛି, ତୁ ପ୍ଲିଜ ଯାଇକି ସେ ଭିଡିଓ ଦେଖ।
ହଉ, ମୁଁ ଦେଖିନେବି।
ତୁ କଣ ବୁଝିପାରୁନୁ?
ମୁଁ ଦେଖିନେବି ଭିଡ଼ିଓଟା ସାରିକି।
ମୁଁ ତତେ ଯେତିକି କହୁଛି।
ହଁ, ମୁଁ ଦେଖିନେବି, ମୋ ଭିଡ଼ିଓଟା ବନେଇଦିଏ।
ତୁ ଏବେ ଦେଖ। ଆରେ, ସେ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ, ତୁ ଦେଖ।
ଆରେ କି ପିଲା, ତୁ ଦେଖ, ଏମିତିରେ ମୁଁ ଟିକେ ଅପସେଟ୍ ଅଛି, ଏଇଟା ମୋର ଲାଷ୍ଟ ଭିଡ଼ିଓ।
ମାନେ ତୁ ରୋଷ୍ଟିଂ ଛାଡ଼ିଦେବୁ?
ପ୍ଲିଜ।
ତୁ ଭିଡିଓ ଯାଇକି ଦେଖେ, ତୁ ରୋଷ୍ଟିଂ ଛାଡ଼ି ପାରିବୁନି ଭଉଣୀ। ମୁଁ ତତେ ଯେତିକି କହୁଛି, ତୁ ଯାଇକି ସେ ଭିଡିଓ ଫାଷ୍ଟ ଦେଖ। ତୁ ରୋଷ୍ଟିଂ ଛାଡ଼ିବା କଥା ଚିନ୍ତା ବି କରିପାରିବୁନି।
ଉଫ୍, ଆଚ୍ଛା ହଉ, ମୁଁ ଦେଖୁଛି ରହ।
କେହି ବି ବ୍ଲଗ୍ସକୁ ସ୍କିପ୍ କରିବେନି। ଆପଣଙ୍କ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କର ଆଣ ହେଲା, କେହି ବି
Control. Control.
ଇଏ କୋଉ ତରିକା ବେ? ମାନେ ଏଇଟା କୋଉ ପ୍ରକାରର ଭ୍ୟୁଜ ର ଭିକ ମାଗିବାର ତରିକା ଗାଇସ୍? ମାନେ କିଛି ବି ସିରିୟସଲି, କିଳା ତା ରାସ୍ତାରେ ଯାଉଥିବ ହେଲା, ଏମାନେ କଣ କରିବେ? ଏମାନେ ଯାଇକି ତାକୁ ରିକ୍ୱେଷ୍ଟ କରିବେ, ପ୍ଲିଜ କିଳା, ଆମ ପାଖକୁ ଆ, ତୁ ଆମକୁ ଦରକାର, ତାକି ଆମକୁ ଆହୁରି 15ଟା କଣ୍ଟେଣ୍ଟ ମିଳିଯିବ। ମାନେ ଏ କାଟାଗୋରୀର ଲୋକ ଏମାନେ। ଆଉ ଆଙ୍କ ଭଳିଆ ୟୁଟ୍ୟୁବର ଯଦି ଅଛନ୍ତି ଓଡ଼ିଶାରେ, ରୋଷ୍ଟ ନ କରି କଣ ରହିହବ? ମାନେ ଆପଣ ନିଜେ ହିଁ କୁହନ୍ତୁ।
बात तो सही है।
ନାଇଁ, ମୁଁ ତ ବନ୍ଦ କରିପାରିବିନି ଗାଇଜ୍, ମୁଁ ତ କଣ୍ଟିନ୍ୟୁ କରିବି। ଏଇଟା ମୋର ଲାଷ୍ଟ ଭିଡ଼ିଓ ନୁହଁ। ବାକି ଏମାନେ ଏଇଟା ତାଙ୍କର ଲାଷ୍ଟ ଭିଡ଼ିଓ କହିକି 6-7ଟା ଭିଡ଼ିଓ ଲଗାତାର ଅପଲୋଡ କରିସାରିଲେଣି। ଆଉ ଯଦି ତମେ ଆକୁ ରୋଷ୍ଟ କରିଦଉଛ, ତାହେଲେ ସିଧା ଆସିକି କହିବେ କି ଆମ ଭିଡ଼ିଓ ଯଦି ତମକୁ ଭଲ ଲାଗୁନି, ତମେ ସ୍କିପ୍ କାହିଁ କରିଦଉନ?
ଭଲ ଲାଗୁନି ତ ଦେଖନି।
ଭାଇ, ତମେ ଏମିତି ଥମ୍ବନେଲ ଦବ କି ଆମର ଏଇଟା ଲାଷ୍ଟ ଭିଡ଼ିଓ, ମୋ ଭଳିଆ କେତେ ଲୋକ ଖୁସି ହେଇକି ଯାଇଥିବେ, ଯାହା ହଉ ଏପରିକା ଡ୍ରାମା ଆଉ ତ ଦେଖିବାକୁ ସତରେ ମିଳିବନି। ଯାଇକି ଯିଏ ଦେଖିବ ଆଉ ତମେ ତାକୁ
କେହି ବି ବ୍ଲଗ୍ସକୁ ସ୍କିପ୍ କରିବେନି। ଆପଣଙ୍କ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କର ଆଣ ହେଲା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ
ଲୋକର ଇଚ୍ଛା ଥାଉ ନଥାଉ, ସେ କୋଉ ପରିସ୍ଥିତିରେ ଥାଉ, ସେ ତମ ଭିଡ଼ିଓ ଦେଖିବ। ତ ଭାଇ, ମାନେ ତମେ ଦି ଜଣ ବି ତ କାହାକୁ ଗୋଟେ ଅଧିକ ଭଲ ପାଉଥିବ ତମ ଲାଇଫରେ। ଯଦି ତମକୁ ଆସିକି କମେଣ୍ଟ ସେକ୍ସନରେ କହେ ତମକୁ ୟାର ରାଣ, ତମେ ଚ୍ୟାନେଲଟାକୁ ଡିଲିଟ୍ କରିଦିଅ, ସମ୍ଭବ? ମାନେ ତମେ କରିବ? ଭାଇ, ତମେ ମେ ବି ନ କରିପାର। ଏମିତି ଲୋକ ଅଛନ୍ତି ଯେ ରିସ୍ତାର ଭ୍ୟାଲୁ ଜାଣିଛନ୍ତି, ଯାହାକୁ ରାଣ ବହୁତ ଫରକ ପଡେ। ତମେ ଆସିକି କିଛି ବି ମାନେ ତମେ ଚ୍ୟାନେଲରେ ସିରିୟସଲି କହୁଛ କି ତମକୁ ଯାହାକୁ ଅଧିକ ଭଲ ପାଉଛ ତା ରାଣ, ତ ପୁରା ଭିଡ଼ିଓ ଦେଖ।
कौन है ये लोग? कहां से आते हैं ये?
କିଏ କୋଉ କାମ କରୁଥିବ, କାହାର କିଏ କାହାର।
ବାହାରେ ଟ୍ରାଭେଲ କରୁଥିବ, କିଏ କୋଉ ଟେନସନରେ ଥିବ, ତମ ଭିଡ଼ିଓଟା ଓପେନ କରିଛି ମାନେ ସେ ଡରରେ ଭିଡ଼ିଓ ଦେଖିବ। ହଁ।
मार साले का खोपड़ी तोड़, खोपड़ी तोड़ साले का।
ଗାଇସ୍, ଭ୍ୟୁଜ ପାଇଁ ଭିକ ମାଗିବାର ନୂଆ ତରିକା।
पैसा ही पैसा होगा। मस्त।
ଆଉ ବାକି ଏତେ ରାଣ ଫାଣ ପକେଇକି ସେ କହୁଛନ୍ତି ଭିଡ଼ିଓଟା ଦେଖିବାକୁ, ତ ଦେଖିବା କଣ ଏମିତି ହେଇଛି, ସେ କଣଟା ଏମିତି ଦେଖିବାକୁ ଚାହୁଁଛନ୍ତି ଯୋଉ ଏତେ ବଡ ବଡ ରାଣ ଫାଣ ପକେଇ ସାରିଲେଣି, ଦେଖିବାକୁ ତ ପଡିବ।
ଆଜି ମୁଁ କହୁଛି, ସବୁ କଥା ତମକୁ କ୍ଲିୟର କହୁଛି। ମୁଁ ଯୋଉ ଭାସ୍କର ନ୍ୟୁଜରେ କହିଥିଲି, ସେଗୁଡ଼ା ବି ସବୁ ମିଛ। ସବୁ ନ୍ୟୁଜରେ ଆମେ ସବୁ ବାଇଟ୍ ଦେଇଥିଲୁ, ସବୁ ମିଛ କହିଥିଲୁ। କେବେ ବି ଆମେ ପର୍ସନାଲ କଥା ଗୁଡ଼ା କହିନଥିଲୁ, କାରଣ ସେମିତି କିଛି ସିଚୁଏସନ ହେଇଥିଲା ଆପଣ।
ଆରେ ଭାଇ, ମାନେ ଯେ ମୂଳରୁ କଣ ହେଇଛି ଜାଣିନି, ତମ ଭିଡ଼ିଓ ବନେଇବାର ମୋଟିଭ କଣ ଜାଣିନି, ସେଇଠୁ କଣଟା ବୁଝିବ ଯେ ତମେ ତାକୁ ରାଣ ଫାଣ ଦେଇକି ଭିଡ଼ିଓ ଦେଖଉଛ?
मगर क्यों?
ମାନେ କଣ କହିବି ମୁଁ, ମାନେ ୟୁଟ୍ୟୁବ ଚକ୍କରରେ ଏମାନେ ଏମାନଙ୍କର ଲାଇଫଟାକୁ ପୁରା ସ୍ପଏଲ କରିସାରିଲେଣି।
କହୁଛି, ସତ କଥା କହୁଛି, ବାପାଙ୍କ ମଲ ତମେ
कंट्रोल, कंट्रोल।
ମିଛ କହୁଥିଲୁ ସେତେବେଳେ ବିଶ୍ୱାସ କରୁଥିଲୁ, ଯେତେବେଳେ ସତ କହୁଛୁ ସେତେବେଳେ ବିଶ୍ୱାସ କରୁନା। ଆମର ବି ଭୁଲ, ଆମେ ଆକ୍ଚୁଆଲି ଆମ ଲାଇଫଟା ପୁରା ପ୍ରାଙ୍କ ବନେଇ ସାରିଲୁ।
ଫାର୍ଷ୍ଟ ଟାଇମ୍ ଇଏ ଏତେ ମ୍ୟାଚୁର ଟାଇପର ଗୋଟେ କଥା କହିଲେ। ଦେଖ, ଯାହା ହେଇଗଲା ହେଇଗଲା, ତମର ଅଲରେଡି ଏତେ ସାରା ସବସ୍କ୍ରାଇବର୍ସ ହେଇଗଲେଣି, ଗୋଟେ ଫେସ୍ ଭ୍ୟାଲୁ ତମର ହେଇସାରିଲାଣି। ତମେ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଦେଲେ ବି ଲୋକମାନେ ଦେଖିବେ। ହୁଏତ ତାଙ୍କୁ ଫାଷ୍ଟ ଫାଷ୍ଟ ଆକ୍ସେପ୍ଟ କରିବାକୁ ଟିକେ ଲେଟ୍ ହବ, ବାକି ଧୀରେ ଧୀରେ ହେଇଯିବ। ତ ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଗାଇଜ୍, ସେଇଟା ତ କିଛି ବି ନୁହଁ। ମାନେ ସେ ତାଙ୍କ ଭିଡ଼ିଓରେ କମେଣ୍ଟ କରିବା ପାଇଁ କୋଉ ଲେବଲକୁ ଯାଇପାରନ୍ତି, ଆପଣମାନେ ନିଜେ ଦେଖନ୍ତୁ। ମାନେ ତାଙ୍କର ସବସ୍କ୍ରାଇବର ମାନଙ୍କୁ କହୁଛି, ତମେମାନେ ନିଜେ ଦେଖ ଦେଖ।
ବାପା ବୋଉଙ୍କ ମଲା ରାଣ ଖାଇ କହୁଛି, ସତ କହିବ, ମୋ କମେଣ୍ଟ ବକ୍ସ ଆଜି ମୁଁ ଓପନ କରିକି ରଖିଛି, ତମେ
ଦୁଃଖ ତ ମତେ ତାଙ୍କର ସବସ୍କ୍ରାଇବର୍ସ ମାନଙ୍କ ପାଇଁ ଲାଗୁଛି। ମାନେ ଯୋଉମାନେ ଏମାନଙ୍କୁ ଆଣିକି ଆଜି ଏଇ ଜାଗାରେ ପହଞ୍ଚେଇଲେ, ସେଇମାନଙ୍କୁ ସେ ଏମିତିକା ରାଣ ପକେଇକି ଭିଡ଼ିଓ ଦେଖାଉଛି।
ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କ ରାଣ ହେଲା।
ଆଉ ଏମିତିକା ରାଣ ପକେଇକି କମେଣ୍ଟ କରଉଛି।
ବାପା ବୋଉଙ୍କ ମଲା ରାଣ ଖାଇ କମେଣ୍ଟ ବକ୍ସ ଆଜି ମୁଁ ଓପନ କରିକି ରଖିଛି, ତମେ
ସବସ୍କ୍ରାଇବର୍ସ ମାନେ ଏବେ ଖୁସି ତ? ମାନେ ଠିକ ଲୋକକୁ ଠିକ ଜାଗାରେ ପହଞ୍ଚେଇଛ ତ? ହଁ, ପହଞ୍ଚେଇଥିବ ମ।
ଆମେ ତ ଭିଡିଓ ବନଉଛୁ ବନଉଛୁ, ଆମଠୁ ଛତରେ କିଏ ଭିଡିଓ ବନଉଛନ୍ତି ତମେ ଦେଖିନ।
ଲୋ ବୋପା, ମାନେ ଚାଲୁଣି କହୁଛି ଛୁଞ୍ଚିକୁ ତ ପଛପଟେ ଗୋଟେ କଣା।
ଲାଷ୍ଟକୁ କଣ କଲ, ଛତ୍ରା ଜିନିଷ ବି ଆଣିକି ଦେଖେଇ ବନଉଛନ୍ତି।
ମାନେ ଆଙ୍କ ହିସାବରେ ସେଇଟା ହଉଛି ଲାଷ୍ଟ ଷ୍ଟେଜ। ମାନେ ଯୋଉମାନେ ଟିକେ ସେଇ ଟାଇପର ଭିଡ଼ିଓ ବନଉଛନ୍ତି, ସିଏ ହିଁ ଖରାପ। ଭାଇ, ତମେ ବୁଝିପାରୁନ ତମେ।
Control, control.
ପଢ଼ା ସାରି ଜବ୍ କରୁଥିଲି, ବାସ୍ ଏମିତି ରହୁଥିଲି ଘରେ।
ମାନେ କିଛି ବି ଯଦି ଲୁହ ବାହାରୁନି, ତାକୁ ହିଣ୍ଟ ଦିଆଯାଉଛି କି କାନ୍ଦେ, ଏଇଟା ତୋର କାନ୍ଦିବା ଟାଇମ। ଆଉ ଯଦି ଫିର ବି ଲୁହ ବାହାରୁନି, ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ୟାଡ ମ୍ୟୁଜିକଟେ ପକେଇଦେବା, ତାକି ଲୋକମାନେ ବୁଝିଯିବେ କି ହଁ, ଏଇଟା ଗୋଟେ ଇମୋସନାଲ ସିନ୍ ଚାଲିଛି ବୋଲି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତାପରେ କଣ କହୁନୁ? ସେ ଏତେ ସାରା କଥା କହନା, ଏତେ ସାରା କଥା କହନା।
ଆରେ ଭାଇ, ତମେ ତାକୁ କିଛି ବୁଝେଇନ, ଆଜିର କନସେପ୍ଟ କଣ, କଣ୍ଟେଣ୍ଟ କଣ ବୁଝେଇନ, ଆଣିକି ସିଧା ବସେଇ ଦେଇଛ। ସେ ବିଚାରେ କଣ କହିବ? ଆଉ ତାକୁ ଆଉ ଗୋଟେ ଚାନ୍ସ ଦିଅ।
କଣ ହେଲା ସେଇ ପଏଣ୍ଟଟା କହ, ଯୋଉ ପଏଣ୍ଟ ପାଇଁ ମୁଁ ବ୍ଲଗଟା କରିଛି।
ମାନେ ବିଶ୍ୱାସ କରନ୍ତୁନି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ବି ଆପଣମାନେ ବୁଝିପାରିବେନି ଆକ୍ଚୁଆଲି ହେଇଥିଲା କଣ, କଣ ପାଇଁ ଏଇଟା ତାଙ୍କର ଲାଷ୍ଟ ଭିଡ଼ିଓ, ଏତେ ସବୁ ଡ୍ରାମା ଧାମା କଣ ପାଇଁ, ସେ କାହିଁକି ଏତେ ରିକ୍ୱେଷ୍ଟ କରିକି ଭିଡ଼ିଓ ଦେଖାଉଛି, ଆପଣମାନେ ବୁଝିପାରିବେନି। ମାନେ ଏ ଭିଡ଼ିଓର ମୋଟିଭ କଣ, ତାକୁ କିଏ କଣ କହିଥିଲା, କଣ ଏମିତି ବଡ଼ ଗୋଟେ ହେଇଗଲା, କାହିଁକି ଏଇଟା ତାର ଲାଷ୍ଟ ଭିଡ଼ିଓ, କାହିଁକି ସେ ଆପଣଙ୍କୁ ରାଣ ଫାଣ ପକେଇକି ଭିଡ଼ିଓ ଦେଖାଉଛି, ଆପଣମାନଙ୍କୁ କିଛି ବୁଝା ପଡ଼ିବନି। ବାକି ମୁଁ ଅଛି ନା, ଆପଣମାନଙ୍କୁ ଭଲସେ ବୁଝେଇ ଦଉଛି। ଆକ୍ଚୁଆଲି ଏ ଭିଡ଼ିଓର ମୋଟିଭ ହଉଛି ଆଙ୍କର ଗୋଟେ ମ୍ୟୁଜିକ ଭିଡ଼ିଓ ଆସିବାକୁ ଯାଉଛି।
ଆଉ ଗୋଟେ ଭିଡ଼ିଓ ଅପଲୋଡ ହବାର ଅଛି ଆମ ଆଲବମଟା ଗୋଟେ, ସେଟା ଆମ ଲାଷ୍ଟ ଭିଡ଼ିଓ ହବ। ତାପରଠୁ ଆମେ ଆଉ ଭିଡ଼ିଓ ପକେଇବୁନି।
ଏଟା ତାଙ୍କର ଲାଷ୍ଟ ଭିଡ଼ିଓ କହିଲେ ଲୋକଙ୍କର ଗୋଟେ ଆଗ୍ରହ ବଢିବ। ଯେମିତି ମୋର ଆସିଲା, ମୁଁ ଭାବିଲି ଏମିତି ଡ୍ରାମା ଫ୍ରାମା ଆଉ ଦେଖିବାକୁ ମିଳିବନି, ବାକି ଭ୍ରମ। ତ ଆପଣମାନେ କ'ଣ କରିବେ? ଯାଇକି ଭିଡ଼ିଓଟା ଦେଖିବେ। ଆପଣ ଭାବିବେ ହଁ, ଗୋଟେ କ'ଣ ଗୋଟେ ବଡ଼ ଜିନିଷ ହେଇଯାଇଛି। ବାକି ଆଙ୍କର ମୋଟିଭ କିଛି ଅଲଗା ଗାଇଜ, ବୁଝିଲେ ତ? ମାନେ ଭିଡ଼ିଓକୁ ସେମିତି ଗୋଟେ ହାଇପ୍ ମିଳିଲେ, ସେମିତି ଗୋଟେ ଭ୍ୟୁଜ୍ ଆସିଲେ ଲୋକମାନେ ଜାଣିବେ ତ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ବୋଲି। ତାପରେ ସିନା ଭଲ ଭ୍ୟୁଜ୍ ଆସିବ, ଭଲ ଆସିବ। ହଁ, ସମସ୍ତେ ଭିଡ଼ିଓ ବନାନ୍ତି ପଇସା ପାଇଁ। ବାକି କିଏ ଏମିତି ତମ ବାପା ମା, ଭାଇ ଭଉଣୀ, ତମକୁ ଯାହାକୁ ବେଶୀ ଭଲ ପାଉଛ, ତାର ରାଣ ଫାଣ ପକେଇ ତମ ଭିଡ଼ିଓ ଦେଖ ବୋଲି ରିକ୍ୱେଷ୍ଟ କରେ ଭାଇ? କିଛି ବି।
ये सब क्या देखना पड़ रहा है?
ଆଉ ଗୋଟେ କଥା, ମୁଁ ୟାଙ୍କ ଉପରେ ଆଉ ଗୋଟେ ବି ଭିଡ଼ିଓ ବନେଇଥିଲି ବହୁତ ଦିନ ତଳେ।
ଆଉ ସେଥିରେ ମୁଁ ସେଇଠି ଦେଖେଇଥିଲି କେମିତି ସେ ତାଙ୍କ ମାଆଙ୍କୁ ଏତେ ଡିସରେସ୍ପେକ୍ଟ କରନ୍ତି, ତାଙ୍କ ସ୍ତ୍ରୀ ଉପରେ ତା ହାତ ଉଠାନ୍ତି। ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସିଏ ଇଏ ଆମର କ'ଣ କଲେ, ଯାଇକି ଯୋଉ ଯୋଉ ପାର୍ଟରେ ସେ ତାଙ୍କ ସ୍ତ୍ରୀ ଉପରେ ହାତ ଉଠେଇଥିଲେ, ଯୋଉ ପାର୍ଟରେ ସେ ତାଙ୍କ ମାଆଙ୍କୁ ଗାଳି ଗୁଲଜ କରିଥିଲେ, ସେଇ ସେଇ ପାର୍ଟରେ ସେ କ'ଣ କଲେ ନା କପିରାଇଟ୍ ଲଗେଇଦେଲେ। ଏହାର ଦିଟା କାରଣ ହେଇପାରେ। ଗୋଟେ କି ସେ ଜାଣିଛନ୍ତି ସେଇଠି ଭୁଲ ଅଛନ୍ତି, ତ ମୁଁ ଏଇ ଜିନିଷଟା ଦେଖେଇଲେ ତାଙ୍କ ଉପରେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ, ତାଙ୍କୁ ହେଟ୍ ମିଳିବ, କି ସେ ଚାହୁଁନାହାନ୍ତି କି ଏଇ ଜିନିଷଟା ବାହାରକୁ ଆସୁ, ସେ ଏଇଟା ଭୁଲଟା ବୋଲି, ବା ସେ ଜାଣିଛନ୍ତି କି ଏ ଜିନିଷଟା ଖରାପ ବୋଲି। ନହେଲେ ସେକେଣ୍ଡ କଥା, ସେ ମାନେ ସେଇ ଭିଡ଼ିଓର ଯେତିକି ରେଭିନ୍ୟୁ ମାନେ ପଇସା ଆସିବ, ସେଟା ତାଙ୍କୁ ସେୟାର ହେବା ଦରକାର। ମାନେ ଆପଣ ଡିସାଇଡ୍ କରନ୍ତୁ ସେ କୋଉ ରିଜନରୁ କପିରାଇଟ୍ ମାରିଥିବେ।
पैसा ही पैसा होगा।
କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ?
क्या? अरे, कहना क्या चाहते हो?
ଆରେ, ମୁଁ ଦେଖୁଥିଲି ଲୁହଟା କୋଉ ପଟୁ ବାହାରୁ, ମତେ ଦେଖାଯାଉନି ତ। ବାକି ତମେ ମାନେ ଯଦି ଆମ୍ବ ଗଛରେ ଆମ୍ବ ଫଳିଛି କହିବ ନା, ଲୋକମାନେ ବିଶ୍ୱାସ କରିବାକୁ ଡରିବେ। ମାନେ ଏମିତି ପୋଜିସନ ଅଛ ତମେମାନେ, ତ ସୁଧୁରି ଯାଅ। ତ ବାସ୍ ଗାଇସ୍, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ବାକି ଆପଣମାନେ ହସିଥିବା ନିହାତି, ଆଉ ଯଦି ସତରେ ଟିକେ ବି ହସୁଛନ୍ତି, ତାହେଲେ ଭିଡ଼ିଓଟାକୁ ସେୟାର କରିଦେବେ, ତାକି ଆପଣମାନଙ୍କର ସାଙ୍ଗସାଥିମାନେ ବି ହସି ପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ନୋଟିଫିକେସନ ବେଲ୍ ବି ଅନ୍ କରିଦେବେ, ତାକି ମୁଁ ଯୋଉ ବି ଭିଡ଼ିଓ ବନେଇବି ନା, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ବାସ୍, ଆଜି ପାଇଁ ଥିଲା ଏତିକି। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ। ସବସ୍କ୍ରାଇବ କରିକି ଯିବେ।